ଭାରତୀୟ କମ୍ୟୁନିଷ୍ଟ ପାର୍ଟି 100 ବର୍ଷ ପୂର୍ତ୍ତି, ବାଲେଶ୍ୱରରେ ବିରାଟ ଶୋଭାଯାତ୍ରା। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇର 100 ବର୍ଷ ପୂର୍ତ୍ତି ଅବସରରେ ଆଜି ବାଲେଶ୍ୱର ସହରରେ ଏକ ବିରାଟ ଓ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଆୟୋଜିତ ହୋଇଛି। ଦଳର ଇତିହାସ, ସଂଘର୍ଷ ଓ ଜନସାଧାରଣଙ୍କ ଅଧିକାର ପାଇଁ କରାଯାଇଥିବା ଆନ୍ଦୋଳନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଏହି ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ସହରର ମୁଖ୍ୟ ରାସ୍ତା ଦେଇ ଶତାଧିକ କାର୍ଯ୍ୟକର୍ତ୍ତା, ସମର୍ଥକ ଓ ସାଧାରଣ ଲୋକ ଲାଲ ପତାକା ହାତରେ ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶ୍ରମିକ କୃଷକ ଏକତା ଜିନ୍ଦାବାଦ, ସାମାଜିକ ନ୍ୟାୟ ଜିନ୍ଦାବାଦ ଭଳି ନାରାରେ ସହର ପ୍ରତିଧ୍ୱନିତ ହୋଇଉଠିଥିଲା। ଶୋଭାଯାତ୍ରାର ଆରମ୍ଭ ସ୍ଥଳରୁ ଶେଷ ପର୍ଯ୍ୟନ୍ତ ସମଗ୍ର ରାସ୍ତାରେ ଉତ୍ସାହ ଓ ଶୃଙ୍ଖଳା ଦେଖିବାକୁ ମିଳିଥିଲା। ଏ ଅବସରରେ ଦଳର ବରିଷ୍ଠ ନେତାମାନେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 100 ବର୍ଷର ଗୌରବମୟ ଇତିହାସ, ସ୍ୱାଧୀନତା ସଂଗ୍ରାମରେ ଦଳର ଅବଦାନ ଓ ଶ୍ରମିକ କୃଷକଙ୍କ ହିତରେ ହୋଇଥିବା ସଂଘର୍ଷ ବିଷୟରେ ଆଲୋକପାତ କରିଥିଲେ। ଆଜିର ସମୟରେ ଦରଦାମ ବୃଦ୍ଧି, ବେରୋଜଗାରୀ ଓ ସାମାଜିକ ଅସମାନତା ଭଳି ସମସ୍ୟା ଉପରେ ଦଳର ଦୃଷ୍ଟିକୋଣକୁ ମଧ୍ୟ ସେମାନେ ଉପସ୍ଥାପନ କରିଥିଲେ। ଶୋଭାଯାତ୍ରା ଶେଷରେ ଆୟୋଜିତ ସଭାରେ ବକ୍ତାମାନେ କହିଥିଲେ ଯେ ସିପିଆଇ ଆଗାମୀ ଦିନରେ ମଧ୍ୟ ଜନସାଧାରଣଙ୍କ ଅଧିକାର, ସମାନତା ଓ ସାମାଜିକ ନ୍ୟାୟ ପାଇଁ ସଂଘର୍ଷ ଜାରି ରଖିବ। ସମଗ୍ର କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଭାବରେ ସଫଳତାର ସହିତ ସମାପ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।